Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ବିଷୟରେ ଆଲୋଚନା କରିବା। ତ ଦେଖ, ଆମେ ଆଜି ଆଲୋଚନା କଣ ବାକ୍ୟ ବିଚାର। କଣ ନା ବାକ୍ୟ ବିଚାର ହେଲା କି? ତ ଦେଖ, ଏଇ ବାକ୍ୟ ବିଚାରରେ ହେଲା କି, ତ ପ୍ରଥମେ ଆମେ ଫାଷ୍ଟ ଜାଣିବା କଣ ନା ବାକ୍ୟ କାହାକୁ କୁହାଯାଏ। ତ ଏକ ବା ଏକାଧିକ ପଦ ଯଦି ମିଳିତ ହୋଇ ଯଦି ଗୋଟେ ମନର ଭାବଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ, ତେବେ ଆମେ କହିବା କଣ ନା ବାକ୍ୟ। ତ ଦେଖ, ବାକ୍ୟ ବିଚାର କରିବା ଆମେ ଜାଣିଛୁ ଗୋଟେ ଦେଖ ରୂଢ଼ିଟା ଆମେ ଜାଣିଛେ କଣ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତାର ମାନେ କଣ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ମାନେ କଣ ନା ହେଲା, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ମାନେ କଣ? କଥାଟାକୁ ଯଦି ଆମେ ଭଲସେ କହିପାରବା ହେଲେ କଣ ସେ କଥାଟା ଶୁଣିବା ପାଇଁ ବି ସୁନ୍ଦର ଲାଗେ, ଆଉ କଣ ନା ସେଟାକୁ ଲେଖିବା ପାଇଁ ବି ସୁନ୍ଦର ଲାଗେ, ବୁଝିବା ପାଇଁ ବି ସୁନ୍ଦର ଲାଗେ। କଥାଟାକୁ ଯଦି ଆମେ ଠିକ ଭାବରେ କହିପାରବା, ତେବେ କଣ କଥା କହିବାଟାର ମୂଲ୍ୟ ରହିବ। ବୁଝିହେଲା କି ନାହିଁ? ବାନ୍ଧି ଜାଣିଲେ ମଥା ସୁନ୍ଦର, ଯଦି ଆମେ ମଥାଟାକୁ ଭଲ ଭାବରେ ଯଦି ବାନ୍ଧିଦେବା ହେଲା କି, ଯଦି ଭଲସେ ବାନ୍ଧି ପାରବା, ତେବେ ସେ ମଥାଟା କଣ ହବ, କଣ ସୁନ୍ଦର ଦେଖାଯିବ। ବୁଝିହେଲା କି ନାହିଁ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ଦେଖ ଲେଖିଛି, ବାନ୍ଧିବା ଜଣାଥିଲେ ମଥା ଯେ ଅତି ସୁନ୍ଦର ଦିଶେ, କହିବା କଥା ଜଣାଥିଲେ କଥା ସେଇଭଳି ସୁନ୍ଦର ଲାଗେ। ତ ଆମେ ଜାଣିଛେ କଣ ନା ସାଧାରଣତଃ କଥାଟିକୁ କହି ଜାଣିଲେ ଖୁବ ସୁନ୍ଦର ମଧ୍ୟ ଲାଗିଥାଏ। ତ ଏଇ ମନର ଭାବନାକୁ ଆମେ ବଚନ ଦ୍ୱାରା ପ୍ରକାଶ କରାଯାଏ। ତ ଦେଖ ହେଲା, ତ ଏଇ ବଚନ ଦ୍ୱାରା ପ୍ରକାଶ କରତେ ତ ସେ ସମୟରେ କଣ ନା ସ୍ଥଳ ବିଶେଷରେ ଅନେକ ଶବ୍ଦ ମଧ୍ୟ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କଣ ହୁଏ ନା କହିବା ଭାବ ପ୍ରକାଶ କରିବା ସହଜ ହୁଏ। ଦେଖ, ଏଇଠି ଗୋଟେ ଦେଇଛି ଅରୁଣ କାଲି, ତାହେଲେ କଣ ଇଏ ବାକ୍ୟଟା କଣ ହଉଛି? ସମ୍ପୂର୍ଣ୍ଣ ନୁହେଁ। ଅରୁଣ କାଲି କିଛି ଜଣା ହଉଛି? ଅରୁଣ କାଲି କଣ ବାକ୍ୟଟା ସମ୍ପୂର୍ଣ୍ଣ ନୁହେଁ। ତାମାନେ କଣ ଆମେ କିଛି ମାନେ ଭାବଟା ଜାଣିପାରୁଛେ ବା ମାନେ ସେଇ ଶବ୍ଦଟା ଆମେ ଯୋଉ ବ୍ୟବହାର କରୁଛେ ଅରୁଣ କାଲି କଣ ମାନେ କଣ ଗୋଟେ ବାକ୍ୟ ହେଲା କି? ବାକ୍ୟ ହେଲାନି। ତେଣୁ ଇଏ ବକ୍ତବ୍ୟଟା ସମ୍ପୂର୍ଣ୍ଣ ନୁହେଁ। ତାପରେ ପରେ ଗଛରେ ଚଢି, ଇଏ ବି କଣ କିଛି ବୁଝାଯାଉନି। ଗଛରେ ଚଢି କଣ ତାର ମାନେ ଶବ୍ଦ ବି ଆମେ ଯୋଉ ବ୍ୟବହାର କଲେ, ତାପରେ କଣ ତାର ବାକ୍ୟଟା କିଛି ଆସିଲା କି? ବାକ୍ୟଟା ଆସିଲା ନାହିଁ, ହେଲା କି? ତେଣୁ ଏ କ୍ଷେତ୍ରରେ ଏଗୁଡ଼ା କଣ ବାକ୍ୟ କୁହାଯିବ ନାହିଁ। ଆମ୍ବ ତୋଳିଥିଲା, ଦେଖ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ କି ପାଇଁ ଆମେ କିଛି ଏଠୁ ଜାଣିପାରୁନି, ହେଲା କି? ତ ଦେଖ, ଏଥିରେ ଆମେ କଣ ମନର ଭାବନାଟାକୁ ଆମେ ପ୍ରକାଶ, ଅରୁଣ କାଲି କଣ କିଛି ମାନେ ମନର ଭାବନାଟାକୁ ଆମେ ପ୍ରକାଶ କରୁଛେ କି? ପ୍ରକାଶ କରୁଛେ ନାହିଁ। ଯଦି ଆମେ ମନର ଭାବନାଟାକୁ ପ୍ରକାଶ କରିଯିବା ବା ଏକ ବା ଦେଖ ଦୁଇଟା ତ ପଦ ଆସିଲା, ଦୁଇଟା ପଦ ମିଶିକରି ଗୋଟେ ମନର ଭାବନା ପ୍ରକାଶ କରି ହେଲା ନାହିଁ, ତେବେ ସେଟାକୁ ଆମେ ବାକ୍ୟ କହିବା କି? ବାକ୍ୟ କହିବା ନାହିଁ। ଗଛରେ ଚଢି, ଏଟା ବି କିଛି ମନର ଭାବଟା ପ୍ରକାଶ କରି ହେଲା ନାହିଁ, ତେଣୁ ଇଏ ବି ବାକ୍ୟ ନାହିଁ। ଆମ୍ବରେ ତୋଳୁଥିଲା, ଏଟା ମଧ୍ୟ ଭାବଟା ପ୍ରକାଶ ହେଲାନି, ତେଣୁ ଇଏ ବି ମଧ୍ୟ ବାକ୍ୟ ନୁହେଁ। ତ ଏଠୁ ଆମେ କଣ ଜାଣିଲେ? ତାମାନେ ଏଇ ଯେ ତିନିଟା ଜିନିଷ ଗୁଡାକ, ତିନିଟା ଅରୁଣ କାଲି, ଗଛ ଚଢି, ତାମାନେ ଏଗୁଡାକ ବକ୍ତବ୍ୟଟା ତାଙ୍କର ସମ୍ପୂର୍ଣ୍ଣ ହେଇନି, ତେଣୁ ଏଗୁଡାକ ବାକ୍ୟର ପଦବାଚ୍ୟ ନୁହେଁ। ବୁଝିହେଲା କି ନାହିଁ? ତ ଏଇଟା ଦେଖ ଲେଖିଛି ନା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାହାକୁ ଆମେ ପ୍ରକାଶ କରୁଅଛି, ଏହାକୁ ବାକ୍ୟ କୁହାଯିବ। ତେଣୁ ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳି, ଯଦି ଏମିତି କହିଦେବା ହେଲେ ସିଏ କଣ ହବ? ବାକ୍ୟର ସମ୍ପୂର୍ଣ୍ଣ ହବ। ଦେଖ ଏଠି କଣ ଲେଖିବା ନା ଏ ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା, ତା ମାନେ କଣ? ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା କହିଲା ମାନେ କଣ ଏଠି ବାକ୍ୟଟା ପ୍ରକାଶ ହେଲା କି ନାହିଁ? ଅରୁଣ କାଲି, ଦେଖ ଅରୁଣ କାଲି ଏଟା ଯଦି ଆମେ ଲେଖିଦେବା ଗଛରେ ଚଢି, ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା, ଆମ୍ବ ତୋଳିଥିଲା, ତାମାନେ କଣ ଏ ବାକ୍ୟଟା ଗୋଟେ ସମ୍ପୂର୍ଣ୍ଣ ହେଲା। ତାମାନେ ଏଟା ଆମେ ଗୋଟେ ଅର୍ଥ ବି ପ୍ରକାଶ କଲେ, ମନର ଭାବନାଟାକୁ ପ୍ରକାଶ କଲେ, ଆଉ ଜଣେ ବୁଝିପାରିଲା କଣ ନା ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା, ମାନେ କଣ ବାକ୍ୟଟା ଗୋଟେ ବା ତାକୁ ବାକ୍ୟ କୁହାଯାଉ କି ପାଇଁ ନା ମାନେ ମନର ଭାବନାଟାକୁ ପୂର୍ଣ୍ଣ ରୂପେ ପ୍ରକାଶ କରିହେଲା। ବୁଝିହେଲା କି ନାହିଁ? ଆଉ ଗୋଟେ ଭାବ ମଧ୍ୟ ପ୍ରକାଶ କରିଲା ଗଛରେ ଚଢି। ତ ଯେଟା ଆମେ କହିବା ଗଛରେ ଚଢି, ଗଛରେ ଚଢି କହିଲେ କିଛି ବୁଝା ହଉଛି? ଗଛରେ ଚଢି କହିଲେ କିଛି ବୁଝାଯାଉନି। ତ ଗଛରେ ଚଢି, ଗଛରେ ଏଟାର ବାକ୍ୟ ସମ୍ପୂର୍ଣ୍ଣ ନୁହେଁ। ବୁଝିହେଲା କି ନାହିଁ? ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା, ଯଦି ତିନିଟାକୁ ତମେ ମିଶେଇ ଦେଲା ତମେ କଣ ହେଲା? ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା, ତିନିଟା ଯାକୁ ମୁଁ ମିଶେଇ ଦେଲି, ହେଲା କି? ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା ଲେଖିଦେଲି, ଅରୁଣ କାଲି ହେଲା କି? ଅରୁଣ କାଲି, ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା ହେଲେ ଗୋଟେ କଣ ଇଏ ସେଣ୍ଟେନ୍ସ ହେଲା, ହେଲା ବାକ୍ୟ ହେଲା। ବୁଝିପାରୁଛ କି ନାହିଁ? ତେଣୁ ଖାଲି ଅରୁଣ କାଲି ଗଛରେ ଚଢି ଏଗୁଡାକ ଆମ୍ବ ତୋଳିଥିଲା ଗୋଟେ ବାକ୍ୟ ନାହିଁ। ବୁଝିହେଲା କି? ଯଦି ଆମେ ତ ଏଠୁ ଆମେ କଣ ଜାଣିଲେ ନା ଏକ ପଦ ଗୁଡ଼ିକୁ ଯଦି ମାନେ କ'ଣ ହେଲା ନା ଏକ ବା ଏକାଧିକ ପଦ ଯଦି ମିଳିତ ହୋଇ ମନର ଭାବଟାକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରି ମାନେ ହେଲା, ତେବେ ସେଟାକୁ ଆମେ କହିବା ବାକ୍ୟ। ଦେଖ, ସେଠି ଡେଫିନେସନଟା ଲେଖା ହେଇଛି, ଏକ ବା ଏକାଧିକ ପଦ, ଏଟା ମନେ ରଖିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ବୁଝିହେଲା କି? ତାପରେ ଦେଖ, ଗୋଟିଏ ଶୁଦ୍ଧ ବାକ୍ୟରେ ଅଛି କ'ଣ? ଯୋଗ୍ୟତା। ତ ଦେଖ, ଯୋଗ୍ୟତା, ଦେଖ, ବାଳକଟି ଉଡୁଅଛି, ବାଳକଟା ଉଡ଼ିପାରେ କି? ତେଣୁ ଉଡ଼ିପାରେ ନାହିଁ। ତେଣୁ ଏଟା ଯୋଗ୍ୟତା, ବାଳକଟିର ଯୋଗ୍ୟତା ନାହିଁ ତାର ଉଡ଼ିବା ପାଇଁ। ବୁଝିହେଲା କି ନାହିଁ? ବାଳକଟି ଦୌଡୁଛି, ବୁଝିହେଲା, ହେଲେ ତାର ସେଟା ଯୋଗ୍ୟତା, କାରଣ ବାଳକଟା ଦୌଡ଼ି ପାରିବ। ବୁଝିହେଲା କି ନାହିଁ? ତେଣୁ ସେଟା ତା ଯୋଗ୍ୟତା କୁହାଯାଏ। ବାଳକଟି ଉଡୁଅଛି, ତେଣୁ ଏଟା ବାଳକଟା ଉଡ଼ିପାରେ ନାହିଁ, ତେଣୁ ବାଳକର ଯୋଗ୍ୟତା ନାହିଁ ସେ ଉଡ଼ିବାର। ବୁଝିହେଲା କି? ତେଣୁ ଇଏ ଏଟା କ'ଣ ଯୋଗ୍ୟତା, ଏଟା ହଉଛି ଯୋଗ୍ୟତା ଗୋଟେ। ଦେଖ, ସେମିତି ଖରେ ଅଛି କ'ଣ? ଯଦି ବାଳକଟି ଉଡୁଅଛି କହିଲେ କ'ଣ ବାଳକଟା ଉଡ଼ି ପାରିବ କି? ଉଡ଼ି ପାରିବନି। ତେଣୁ ବାଳକଟି ଦୌଡୁଅଛି କହିଥିଲେ ସେ ଯୋଗ୍ୟତା ତା। ବୁଝିପାରୁଛ କି ନାହିଁ? ଠିକ ସେ ବା ଏଟା ପକ୍ଷୀଟି ଉଡୁଅଛି, ବାଳକଟି ଜାଗାରେ ଆମେ ଲେଖିଦେବା ପକ୍ଷୀଟି ଉଡୁଅଛି, ହେଲେ କ'ଣ ପକ୍ଷୀ ଉଡ଼ିପାରେ, ତେଣୁ ତାର ପକ୍ଷୀଟିର ଯୋଗ୍ୟତା ଅଛି ଉଡ଼ିବା ପାଇଁ। ତାପରେ ଦେଖ, ଖର ଅଛି କ'ଣ ନା ଛେଳି ଗୀତ ଗାଉ, ଛେଳି ଗୀତ ଗାଇପାରେ କି? ଛେଳି ଗୀତ ଗାଇପାରେ ନାହିଁ। ତେଣୁ ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ତେଣୁ ଗୋଟେ ଛେଳିର କ'ଣ ଯୋଗ୍ୟତା ନାହିଁ ସେ ଗୀତ ଗାଇବ। ବୁଝିପାରୁଛ କି ନାହିଁ? ତେଣୁ ଏଇଟା କ'ଣ ଗୋଟେ ମନେକର ଗୋଟେ ରୀତା ଗୀତ ଗାଉଛି କିମ୍ବା ମଧୁ ଗୀତ ଗାଉଛି, ଗୋଟେ ଯଦି ମାନେ ପାର୍ସନକୁ ଆମେ ଯଦି ଲଗେଇବା ଯେ ଗୀତ ଗାଇପାରିବ, ତେଣୁ ସେ ହେଲେ କ'ଣ ତାର ଯୋଗ୍ୟତା ଅଛି। ବୁଝିହେଲା କି ନାହିଁ? ସେମିତି ଦେଖ, ଗଛଟି ପାଣିରେ ଜଳିଗଲା। ଦେଖ, ଏଇଟା ଗୋଟେ ବି ଯୋଗ୍ୟତା ନାହିଁ କି ପାଇଁ ନା ଗଛଟି ପାଣିରେ କିଏ ପାଣିଟା ଗଛଟାକୁ ଜଳେଇ ପାରିବ କି? ପାଣି ଗଛକୁ ଜାଳି ପାରେ ନାହିଁ। ତେଣୁ ଏତେ ସେଣ୍ଟେନ୍ସଟା ମଧ୍ୟ ଯୋଗ୍ୟତା ନାହିଁ। ତାମାନେ ଗଛଟି ପାଣିରେ ଜଳିଗଲା, ମାନେ ପାଣି ଗଛଟିକୁ ଜଳେଇ ପାରିବ କି? ଜଳେଇ ପାରିବନି। ତେଣୁ ଏ ବାକ୍ୟଟିର ମଧ୍ୟ ଯୋଗ୍ୟତା ନାହିଁ। ଯଦି ଏଇଟା ଥିଲା ଗଛଟି ନିଆଁରେ ଜଳିଗଲା, ପାଣି ଜାଗାରେ କ'ଣ ଥାନ୍ତା? ନିଆଁରେ ଜଳିଗଲା, ହେଲେ ସେଟା କ'ଣ ହବ? ଯୋଗ୍ୟତା ହେଇଥାନ୍ତା। ବୁଝିହେଲା କି ନାହିଁ? ତ ଦେଖ, ଏଇଟା ଲେଖା ହେଇଛି ଏଇଟା। ତେଣୁ ଲେଖା ହେଇଛି ଦେଖ, ବାଳକଟି ଦୌଡୁଅଛି, ହେଲା କି? ବାଳକଟି ଉଡୁଅଛି ବଦଳରେ କ'ଣ ହେଲା? ଦୌଡୁଅଛି କହିଦେଲା ମାନେ ଆମେ ଯୋଗ୍ୟତା ଜାଣିଗଲେ। ଛେଳିଟି ଗୀତ, ଛେଳି ଜାଗାରେ ଆମେ କ'ଣ ଲେଖିଲେ? ଆମର ସବିତା ଗୀତ ଗାଉଅଛି କହିଲା ମାନେ ବି ତାର ଯୋଗ୍ୟତା ଆସିଗଲା। ଗଛଟି ନିଆଁରେ ପଡ଼ିଗଲା, ପାଣିରେ ଥିଲା, ଏଟା କ'ଣ ନିଆଁରେ ଆସିଗଲା, ତାମାନେ ଗଛଟି ନିଆଁରେ ପଡ଼ିଗଲା, ତାମାନେ କ'ଣ ନିଆଁରେ ସେ ଗଛଟି ପଡ଼ିଯିବ, ତେଣୁ ତାର ଯୋଗ୍ୟତା ଆସିଗଲା। ବୁଝିଗଲା କି? ତ ଯୋଗ୍ୟତା କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ଯଦି ସମ୍ବନ୍ଧକୁ ଆମେ କହିବା କ'ଣ ନା ଯୋଗ୍ୟତା କୁହାଯିବ। ଏଟା ତାମାନେ ତା ଦ୍ୱାରା ହେଇପାରିବ। ବାଳକଟି ଦୌଡୁଛି, ତେଣୁ ସେ କ'ଣ ତାର ଯୋଗ୍ୟତା, ସେ ଦୌଡ଼ି ପାରୁଛି, ତାମାନେ ତାର ବାଳକଟିର ଦୌଡ଼ିବା ସାଙ୍ଗରେ ତାର ସମ୍ବନ୍ଧ ରହୁଛି। ଯଦି ସବିତା ଗୀତ ଗାଉଛି, ତେଣୁ ସବିତା ଗୀତ ଗାଇପାରିବ, ତେଣୁ ସବିତା ଗୀତ ସହିତ ତାର କ'ଣ ପାରସ୍ପରିକ ସମ୍ବନ୍ଧ ରହୁଛି, ତେଣୁ ଏଟାକୁ କୁହାଯିବ ଯୋଗ୍ୟତା ଏଇ ବାକ୍ୟଟିର। ବୁଝିହେଲା କି? ଗଛଟି ନିଆଁରେ ପଡ଼ିଗଲା, ତେଣୁ ଗଛଟି ନିଆଁରେ ପଡ଼ିଯିବ, ତା ଅର୍ଥ ଯେତେ ଗଛଟି ନିଆଁ ସହିତ ତାର କ'ଣ ସମ୍ବନ୍ଧ ରହୁଛି। ତେଣୁ ବାକ୍ୟରେ ବ୍ୟବହାର କରୁଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କହିବା କ'ଣ ନା ଯୋଗ୍ୟତା। ମନେ ରଖିବ। ତାପରେ ଦେଖ ଆକାଂକ୍ଷା। ତ ଦେଖ, ଆକାଂକ୍ଷା କହିଲେ ଆମେ କ'ଣ ବୁଝିବା? ଦେଖ, କର ଅଛି ମଦନ ସହିତ ଖାଲି ଆଉ କିଛି ଦେଖାଇନି, ବାକ୍ୟଟି କ'ଣ ଇଏ ପୂର୍ଣ୍ଣ ନୁହେଁ। ତା ମାନେ କ'ଣ ଇଏ ଅନ୍ୟ କିଛି କଥାକୁ ସେ ଅପେକ୍ଷା କରୁଛି, ମାନେ ଅପେକ୍ଷା କରୁଛି, ମାନେ କୌଣସି ଯଦି ପଦଟିର ମାନେ ଗୋଟେ ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରାଯିବ, ତେବେ ସେଟାକୁ ଆମେ କହିବା କ'ଣ ନା ଆକାଂକ୍ଷା। ତାପରେ ଦେଖ, ଖର ଅଛି କ'ଣ ରବିବାର ଦିନ ଚପଳା ଆଉ ଲେଖା, ବାକ୍ୟଟି ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ଆଉ କିଛି ଅଛି କି? କିଛି ନାହିଁ ଏଠି। ରବିବାର ଦିନ ଚପଳା, ଏଇଟା କ'ଣ ପୂର୍ଣ୍ଣ ବାକ୍ୟ ନୁହେଁ, ଇଏ ବି ପୂର୍ଣ୍ଣ ବାକ୍ୟ ନୁହେଁ। କିନ୍ତୁ ଯେହେତୁ ଇଏ ମଦନ ସହିତ କ'ଣ କଥାଟିର ଅପେକ୍ଷା ରହୁଛି, ଯେମିତି ରବିବାର ଦିନ ଚପଳା, ମାନେ ଏଇ ବାକ୍ୟଟି ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି, ତେଣୁ ଇଏ ହେଉଛି ଆକାଂକ୍ଷା। ତ ଯଦି ଆମେ ମଦନ ସହିତ ତାଙ୍କ ବାପା ଆସିବେ ଯଦି ଲେଖିଦେବା, ମଦନ ସହିତ ତାଙ୍କ ବାପା ଆସିବେ, ମାନେ କ'ଣ ଇଏ ଗୋଟେ ଦୁଇଟା ଗୋଟେ ଅର୍ଥ ଆସିଲା କି ନାହିଁ? ମଦନ ସହିତ ତାଙ୍କ ବାପା ଆସିବେ, ତାମାନେ କ'ଣ ଆମେ ଜାଣିଗଲେ ଯେ ମଦନ ସହିତ ତାଙ୍କ ବାପା ଆସିବେ, ତାମାନେ କ'ଣ ଏଟା ଗୋଟେ ଜିନିଷଟା ଆସିଗଲା ଯେ ମଦନ ସହିତ ତାଙ୍କ ବାପା ଆସିବେ। ବୁଝିହେଲା କି ନାହିଁ? ଖର ଅଛି କ'ଣ ନା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ତା ମାନେ ଏଠି ପାର୍ଟିକୁଲାର ବୁଝାଗଲା ଯେ ବାକ୍ୟଟା ଯେ ରବିବାର ଦିନ କ'ଣ ନା ଚପଳା ସେ ଭୁବନେଶ୍ୱରକୁ ଯିବ, ତା ମାନେ ଏଠି କିଛି ଆକାଂକ୍ଷା ବା କିଛି ସରି କିଛି ଅପେକ୍ଷା ରହିଲାନି। ତେଣୁ ଏଠି କ'ଣ ଏଇଟା ଗୋଟେ ଆକାଂକ୍ଷା ବାକ୍ୟ। ଆମେ ଜାଣିଗଲେ ଯେ ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱରକୁ ଯିବ, ଭୁବନେଶ୍ୱର ଯିବ ଜାଣିଗଲେ। କିନ୍ତୁ ଏଇ ଯେ ରବିବାର ଦିନ ଚପଳା ମଦନ ସହିତ ଏଗୁଡ଼ା କିଛି ଜାଣିପାରୁଛୁ କି? ଜାଣିପାରୁନି। ତାମାନେ ଏଠି କିଛି ଅପେକ୍ଷା ରହୁଛି ବା କଥାଟିର ଆମେ କିଛି ବୁଝିପାରୁନି, ବାକ୍ୟଟା ପୂର୍ଣ୍ଣ ରହୁନି, ବୁଝିଲ? ମାନେ କିଛି ମଦନ ସହିତ କିଛି ମାନେ ଏଇ ବାକ୍ୟଟି କ'ଣ ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି, ହେଲା କି? ରବିବାର ଦିନ ଚପଳା ଏଇ ଅପେକ୍ଷା କରୁଛି। ଯଦି ଆମେ ମଦନ ସହିତ ତାଙ୍କ ବାପା ଆସିବେ କହିଲେ ଆମେ ବୁଝିଗଲେ ଯେ ମଦନ ସହିତ ତାଙ୍କ ବାପା ଆସିବେ, ତାମାନେ ଏଇ ଗୋଟେ ପୂର୍ଣ୍ଣ ବାକ୍ୟ ହେଇଗଲା, ଅର୍ଥାତ୍ ବୁଝିହେଲା କି ନାହିଁ? ଯେମିତି ରବିବାର ଦିନ ଚପଳା ଭୁବନେଶ୍ୱରକୁ ଯିବ, ତାମାନେ ଏଟା ଜାଣିଗଲେ ଯେ ରବିବାର ଦିନ ଚପଳା ଭୁବନେଶ୍ୱରକୁ ଯିବ। ତେଣୁ ଏଗୁଡ଼ାକ ରହୁଛି କ'ଣ ଆକାଂକ୍ଷା ରହୁଛି, ଏଟା ତ ଡାଇରେକ୍ଟ ଆସିଗଲା ବାକ୍ୟଟା, ଆମେ ଜାଣିଗଲେ ଯେ ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱରକୁ ଯିବ। ତ ଆକାଂକ୍ଷା କହିଲେ କ'ଣ ବୁଝିଲେ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବୁଝିହେଲା କି ନାହିଁ? ତାପରେ ଦେଖ ଆସତି, ଆଶ୍ୱସ୍ତି ହେଲା କି? ଆଶ୍ୱସ୍ତି। ତ ଆଶ୍ୱସ୍ତି ଦେଖ ଫାଷ୍ଟ ଅଛି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ ଅଛି ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏ ବାକ୍ୟଟି କିଛି ବୁଝା ହଉଛି କି? କିଛି ବୁଝା ଯାଉନି। ତ ଏଇ ଆଉ ସେମିତି ଖ ବାକ୍ୟଟା ବି ଦେଖ, ଏଇଟା ଆମେ ଲେଖିଛି, କିଛି ବୁଝାଯାଉନି। ତାମାନେ ଏଇ ଦୁଇଟା ବାକ୍ୟରେ ଆମେ କହିଲେ କର୍ତ୍ତା କ୍ରିୟା ଅଛି। ଦେଖ, ଏଠି କର୍ତ୍ତା ଅଛି, କ୍ରିୟା ବି ଅଛି। କ୍ରିୟା ଦେଖ, ହୋଇ, ହେଲେ, ହେଲେ କି ହେଲେ, ତାମାନେ ଦେଖ କର୍ତ୍ତା ଅଛି, ହେଲା କି? ଗୌତମ। ଏଟା ଦେଖ, ଉଭୟ ମିଶି ଛବି ଓ ବନ୍ଦନା, ମାନେ କଣ? କର୍ତ୍ତା, କ୍ରିୟା, ଆଙ୍କିଛନ୍ତି। ବୁଝିହେଲା କି ନାହିଁ? ତ ଏଗୁଡାକ ଦେଖ, କର୍ତ୍ତା କ୍ରିୟା ରହୁଛି। କର୍ତ୍ତା ମାନେ କଣ ନା ଯିଏ ନିଜେ ପାରସନ, ସେ ହଉଛି କଣ? କର୍ତ୍ତା। କ୍ରିୟା, ଯାହାକୁ କାମଟା କରେ, ସେ ହଉଛି କଣ? କ୍ରିୟା। ବୁଝି ହଉଛି କି ନାହିଁ? ତ ପ୍ରତ୍ୟେକ ବାକ୍ୟ ଦୁଇଟିରେ କର୍ତ୍ତା ରହୁଛି, ହେଲା କି? ଯାହାକୁ ବୁଝାଯିବ, ଯିଏ କରିବ କାମଟା, ସିଏ ହଉଛି କଣ? କର୍ତ୍ତା। ତ ଦେଖ, ଏଠି ଗୌତମ, ଇଏ ହଉଛି କଣ ନା କର୍ତ୍ତା, ହେଲା କି? ହେଲେ, ହେଲେ ମାନେ କଣ? ପ୍ରାପ୍ତ ହେଲେ, ହେଲା କି? ପ୍ରାପ୍ତ ହେଲେ, ତାମାନେ ଇଏ କଣ? ଇଏ କ୍ରିୟା। ସେପରି ଛବି ଆଉ ବନ୍ଦନା, ଏମାନେ ହଉଛନ୍ତି କଣ? କର୍ତ୍ତା, ହେଲା କି? ଆଉ କ୍ରିୟା କିଏ ହେବ ନା ଆଙ୍କିଛନ୍ତି। ବୁଝିହେଲା କି ନାହିଁ? ଆଙ୍କିଛନ୍ତି। ତେଣୁ ଏଗୁଡାକ ହେଲେ କଣ ହବ ନା ଆଙ୍କିଛନ୍ତି ହଉଛି କ୍ରିୟା। ତ ଏଇ ପ୍ରଦତ୍ତ ବାକ୍ୟ ଦୁଇଟା କଣ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା, ଏଟା କିଛି ଅର୍ଥ ବୁଝାଉଛି କି? ଏଟା ହଉଛି ଅର୍ଥ ବୁଝା, ଅର୍ଥବିହୀନ ବାକ୍ୟ। ଏଗୁଡା କଣ ହବ? ଅର୍ଥବିହୀନ ବାକ୍ୟ, କିଛି ଅର୍ଥ ବୁଝାଯାଉନି, ଅର୍ଥବିହୀନ ବାକ୍ୟ। ବୁଝିପାରିଲ କି ନାହିଁ? ଏମାନେ ହଉଛି ଅର୍ଥବିହୀନ ବାକ୍ୟ। ତ ଉଭୟ ବାକ୍ୟରେ ପଦ ଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦକୁ ଯଦି ଆମେ ସଜାଇ ଲେଖିବା, ତ ବାକ୍ୟ ଦୁଇଟି ହବ କଣ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଗୌତମ କଣ ନା ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଖର ଅଛି କଣ ନା ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ହେଲା କି? ତେଣୁ ଚନ୍ଦନା ଓ ବନ୍ଦନା ମାନେ କଣ? ଏଇଟା ତ କଣ? ଇଏ ହଉଛି ଅର୍ଥ ବାକ୍ୟ, ହେଲା କି? ଏ ଅର୍ଥବିହୀନ ବାକ୍ୟ ହେଲେ କଣ? ଇଏ ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ, ଅର୍ଥପୂର୍ଣ୍ଣ ବାକ୍ୟ। କିଛି ବୁଝାଯାଉଛି କି ନାହିଁ? ଆଉ କଣ କର୍ତ୍ତା କ୍ରିୟା ଏଟାରେ ବି ରହିଛି, ଉପର ବାକ୍ୟଟାରେ ଲାଗିଛି କର୍ତ୍ତା କ୍ରିୟା ରହିଛି, କିନ୍ତୁ ଏଟାରେ ବି କର୍ତ୍ତା କ୍ରିୟା ରହିଛି, କିନ୍ତୁ ବାକ୍ୟଟା କଣ ସଜା ହେଇକି ଲେଖା ହେଇନି। ତ କିଛି ମାନେ ବୁଝାଯାଉନି, ପ୍ରକୃତ ଅର୍ଥ ବୁଝା ପଡୁନି। ଯଦି ସେଗୁଡାକୁ ଆମେ ସେଇ ବାକ୍ୟ ଦୁଇଟାକୁ ଆମେ ଶବ୍ଦ ଗୁଡାକ ସଜେଇ ଦେବା, ତେବେ ଏଗୁଡ଼ା କଣ ଅର୍ଥପୂର୍ଣ୍ଣ ବାକ୍ୟ ହେବ। ତ ଏଠୁ ଆମେ କଣ ଜାଣିଲେ ନା ଆସତି, ଆଶ୍ୱସ୍ତି, ହେଲା କି? ଆସତି, ଆସତି ମାନେ କଣ ଜାଣିଲେ ନା ବାକ୍ୟରେ ଥିବା ପଦଯୋଜନା ପାଏ ସୌନ୍ଦର୍ଯ୍ୟ ହଉଛି ଆସତି, ଆଶ୍ୱସ୍ତି, ହେଲା କି? ଏହା ଦ୍ୱାରା ଆଶ୍ୱସ୍ତି ମାନେ କଣ ନା ବାକ୍ୟ ଥିବା ପଦଯୋଜନା, ମାନେ ପଦକୁ ଆମେ ଠିକ ଭାବରେ ମାନେ ସଜେଇବା ବା ହେଲେ କଣ ହବ, ସେ ଦେଖିବାକୁ ବି ସୁନ୍ଦର ଲାଗିବ ଏବଂ କଥା କହିଲା ବେଳକୁ ବି କଣ ହବ, ସେମାନଟାକୁ ଆମେ ବୁଝିପାରିବା। ତ ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆଶ୍ୱସ୍ତି। ତ ଏହା ଦ୍ୱାରା କଣ ହୁଏ ନା କାହା ଉପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ, ତାହା ବୁଝାଯାଏ। ଆଶ୍ୱସ୍ତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଏ। ତ ଆଶ୍ୱସ୍ତି ମାନେ ଆମେ ଜାଣିଲେ କଣ ନା ଯେ ବାକ୍ୟରେ ଥିବା ପଦ ଯୋଜନା, ମାନେ କୋଉ ଜାଗାରେ କୋଉ ପଦଟା ଆମେ ରହିଲେ ତାହା ବାକ୍ୟଟା ସ୍ପଷ୍ଟ ଭାବେ ପ୍ରକାଶ କରିବ ବା ଅର୍ଥାତ୍ ସେ ଗୋଟେ ଅର୍ଥ ବୁଝେଇବ, ତେବେ ସେଟାକୁ ଆମେ କହିବା ଆଶ୍ୱସ୍ତି। ଆଉ ଏ ଆଶ୍ୱସ୍ତିକୁ ଆମେ କଣ କହିବା? ଆଶ୍ୱସ୍ତିକୁ ଆମେ ପଦ ବିନ୍ୟାସ ବୋଲି ମଧ୍ୟ କହିଥାଉ। ତାପରେ ଦେଖ ବାକ୍ୟାଂଶ, ହେଲା କି? ତ ଦେଖ, ହରିହରଙ୍କ କଥା ଶୁଣି ମା, ଏଟା ମାନେ କିଛି ବୁଝା ପଡୁଛି କି? କିଛି ବୁଝା ପଡୁନି। ମାନେ ଇଏ ଅର୍ଥବିହୀନ ବାକ୍ୟ। ଘଣ୍ଟା ବାଜିଲେ ଅଥଚ ପିଲାମାନେ, କିଛି ବୁଝାଯାଉନି। ତାମାନେ ବାକ୍ୟଦ୍ୱୟ କଣ ନା ସମ୍ପୂର୍ଣ୍ଣ ନୁହନ୍ତି। ଯଦି ଏଇଟାକୁ ଆମେ ମାନେ ଅର୍ଥପୂର୍ଣ୍ଣ ବାକ୍ୟ କରିବା, ତେବେ କଣ ହବ? ହରିହରଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତାମାନେ କଣ? ଆମେ ଜାଣିଗଲେ ଯେ ହରିହର ଯେ କଥାଟା କହିଲା, ସେଟା ଶୁଣିକିରି ମା ଆଶ୍ଚର୍ଯ୍ୟ ହେଇଗଲେ। ତାର କହୁଛି ଘଣ୍ଟା ବାଜିଲା ଅଥଚ ପିଲାମାନେ, କଣ ଅର୍ଥବିହୀନ ବାକ୍ୟ। ଏଗୁଟା କଣ ଅର୍ଥବିହୀନ ବା ଅର୍ଥବିହୀନ ବା ବାକ୍ୟଦ୍ୱୟ ଅର୍ଥବିହୀନ ବାକ୍ୟ, ହେଲା କି? ତେଣୁ ମାନେ କଣ ମାନେ ବାକ୍ୟଦ୍ୱୟ ସେମାନେ ସମ୍ପୂର୍ଣ୍ଣ ନୁହନ୍ତି। ଯେତେବେଳେ ଆମେ ଏଇଟାକୁ ଆମେ ଏଇ ହରିହରଙ୍କ କଥା ଶୁଣି ମା ଯଦି ଆଶ୍ଚର୍ଯ୍ୟ ହେଇଯିବେ, କଣ ଅର୍ଥପୂର୍ଣ୍ଣ ବାକ୍ୟ ଆସିଗଲା। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତାହେଲେ ଆମେ ବୁଝିଗଲେ ଯେ ଘଣ୍ଟାଟା ବାଜିଲା ଅଥଚ କଣ ନା ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତାମାନେ କଣ ଏ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ବା ଏଟା ଅର୍ଥପୂର୍ଣ୍ଣ ବାକ୍ୟ, ଅର୍ଥପୂର୍ଣ୍ଣ ବା ସମ୍ପୂର୍ଣ୍ଣ ବାକ୍ୟ, ଅର୍ଥପୂର୍ଣ୍ଣ ବା ସମ୍ପୂର୍ଣ୍ଣ ବାକ୍ୟ, ସମ୍ପୂର୍ଣ୍ଣ ବାକ୍ୟ। ବୁଝିପାରୁଛ କି ନାହିଁ? ତେଣୁ ଏଇ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦ ଗୁଡ଼ିକ, ମୋଟା ଅକ୍ଷର କହିଲେ ଆଶ୍ଚର୍ଯ୍ୟ ହେଲେ ଆମେ ଯୋଡ଼ିଦେଲେ, ଶ୍ରେଣୀକୁ ଆସିଲା ନାହିଁ ଯୋଡ଼ିଦେଲେ, ତ ଏଇ ବାକ୍ୟ ଯୋଡ଼ା ଦେବ, ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ତାମାନେ କଣ ପ୍ରଥମେ ଦେଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ବୁଝିପାରିଲ କି ନାହିଁ? ଯେତେବେଳେ ଆମେ ହରିହରଙ୍କ କଥା ଶୁଣି ମା ଖାଲି ଦିଆଯାଇଥିଲା, ଯେତେବେଳେ ଆମେ ଆଶ୍ଚର୍ଯ୍ୟ ହେଲେ ଯୋଡ଼ିଦେଲେ, ତାମାନେ କଣ ଇଏ ଗୋଟେ ବାକ୍ୟଟା ପରିଣତ ହେଲା। ତାମାନେ ଦେଖ, ଏଇଠି ମାନେ ଏଇ ଆଶ୍ଚର୍ଯ୍ୟଟା ଯୋଡ଼ି ଦେବାରୁ ସେଗୁଟା କଣ ବାକ୍ୟଟା ପୂର୍ଣ୍ଣ ହେଲା କି ନାହିଁ? ତେଣୁ ଇଏ କଣ ନା ଇଏ ହଉଛି ବାକ୍ୟାଂଶ, କାରଣ ପ୍ରଥମେ ଦେଇଥିବା ଅର୍ଥ ମାନେ ଅଂଶ ପୂର୍ଣ୍ଣାଂଶର ପୂର୍ଣ୍ଣ ବାକ୍ୟର ଏକ ଅଂଶ। ତେଣୁ ଏଟାକୁ ଆମେ କହିବା କଣ ଏହା ଏକ ବାକ୍ୟାଂଶ।
ହେଲା କି? ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ପିଲାମାନେ ତାମାନେ କଣ ଶ୍ରେଣୀକୁ ଆସିଲେ ନାହିଁ ଯଦି ଆମେ କରିଦେଲାରୁ ସେ ଗୋଟେ କଣ ନା ଗୋଟେ ପୂର୍ଣ୍ଣ ବାକ୍ୟ ହେଲା। ତ ଏଇଠି କଣ ହେଲା ନା ତାମାନେ ଆମେ ବାକ୍ୟାଂଶ ଜାଣିଲେ କଣ, ଡେଫିନେସନ କଣ ନା ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦକୁ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ମନେ ରଖିବଟା, ହେଲା କି? ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାପରେ ଦେଖ ଖଣ୍ଡ ବାକ୍ୟ, ହେଲା କି? ଖଣ୍ଡ ବାକ୍ୟ ଅଧା ଥିବ। ଦେଖ ଅଛି କଣ କରେ, ଯେଉଁମାନେ ବୃଥାରେ ସମୟ, ଏଟା ଆଉ କିଛି ବୁଝା ପଡୁଛି କି? କିଛି ଆଉ ଅଧା ଖାଣ୍ଡିଆ ରହିଯାଇଛି, ହେଲା କି? ଅଧା ବାକ୍ୟ ନା ଏଟା ମାନେ ବାକ୍ୟଟା କଣ କମ୍ପ୍ଲିଟ ନାହିଁ, ହେଲା କି? ପୂର୍ଣ୍ଣ ବାକ୍ୟ ହେଇନାହିଁ। କିଏ ପ୍ରଥମ ହେବ, ଏଠି ବି କିଛି ନାହିଁ। ଯେଉଁମାନେ କର୍ତ୍ତା, ହେଲା କି? ଯେଉଁମାନେ, ତ ଦେଖ ଏଠି ଆମେ ଦେଖିବା ଏଇ ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାମାନେ କଣ ଯେଉଁମାନେଟା ହଉଛି କଣ କର୍ତ୍ତା, ହେଲା କି? ହେଲା କି? ଆଉ ଏଟା କାଟନ୍ତି, କାଟନ୍ତିଟା ହଉଛି କଣ କ୍ରିୟା। ବୁଝିପାରିଲ କି ନାହିଁ? ତ ଯାହା ଦ୍ୱାରା କାମଟା ହୁଏ ସିଏ ହଉଛି କଣ ନା କର୍ତ୍ତା। ଆଉ ଯେଉଁମାନଙ୍କ ଦ୍ୱାରା କାମଟା ହୁଏ, କାମ ମାନେ କଣ, ଯେଟା ହଉଛି କଣ କ୍ରିୟା, କାଟନ୍ତି। ଏ ଦେଖ ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାମାନେ ଯେଉଁମାନେ କଣ କର୍ତ୍ତା, ମାନେ ଏମାନେ ଯେଉଁମାନେ କଣ ଏମାନେ, ହେଲା କି? ଯେଉଁମାନେ କାଟନ୍ତି ମାନେ କଣ ଇଏ ହଉଛି କ୍ରିୟା। କିଏ ପ୍ରଥମ, ତ କିଏଟା ହଉଛି କଣ ନା କର୍ତ୍ତା, ଇଏ ହବ କଣ କର୍ତ୍ତା, ହେଲା କି? ହେବ, ହେବଟା ହଉଛି ଏଟା କଣ କ୍ରିୟା ହବ, ଇଏ କ୍ରିୟା। ତାମାନେ ଆମେ ଏଟା କଣ, ଏଟା କର୍ତ୍ତା କ୍ରିୟା ଅଛି, କିନ୍ତୁ ଏଟା କଣ ବାକ୍ୟଟା କଣ ସମ୍ପୂର୍ଣ୍ଣ ନାହିଁ, ମାନେ ଖଣ୍ଡ ବାକ୍ୟ। କିଏ ପ୍ରଥମ ହବ, ଏଟା କର୍ତ୍ତା ବି ଅଛି କ୍ରିୟା ବି ଅଛି, କିନ୍ତୁ ଏଟା କଣ ବାକ୍ୟଟା ସମ୍ପୂର୍ଣ୍ଣ ହଉନି। ବୁଝିହେଲା କି ନାହିଁ? ମାନେ କର୍ତ୍ତା କ୍ରିୟା ଅଛି ତଥାପି କଣ ମନର ଭାବନାଟାକୁ ଏଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ଏଇଆକୁ ଆମେ କହିବା କଣ ନା ଖଣ୍ଡ ବାକ୍ୟ। ଆମେ କଣ କର୍ତ୍ତା କ୍ରିୟା ରହୁଛି କିନ୍ତୁ ଆମେ କଣ ମନର ଭାବଟାକୁ ପ୍ରକାଶ କରିପାରୁନେ, ତେଣୁ ସେଟାକୁ ଆମେ କଣ କହୁଛେ, ସେ ଗୋଟେ ମାନେ ମନୋଭାବ ପ୍ରକାଶ କରି ହଉନି, ତେଣୁ ସେ ହଉଛି କଣ ନା ଖଣ୍ଡ ବାକ୍ୟ। କର୍ତ୍ତା କ୍ରିୟା ରହୁଛି। ତ ବାକ୍ୟ ପଢିଲା ବେଳେ ମୁଁ କଣ କହିଥିଲି ନା ଯଦି ମାନେ କର୍ତ୍ତା ରହିବ, କ୍ରିୟା ରହିବ ବା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବନାଟାକୁ ମାନେ ପ୍ରକାଶ କରୁଥିଲେ ତାକୁ ଆମେ ବାକ୍ୟ କହୁଥିଲେ। କିନ୍ତୁ ଖଣ୍ଡ ବାକ୍ୟରେ ଦେଖ କର୍ତ୍ତା ବି ରହୁଛି କ୍ରିୟା ବି ରହୁଛି, କିନ୍ତୁ ମନର ଭାବନାଟାକୁ ପ୍ରକାଶ କରୁନି, ତେଣୁ ଏଗୁଡାକ ହଉଛି କଣ ନା ଖଣ୍ଡ ବାକ୍ୟ। ବୁଝିହେଲା କି ନାହିଁ? କର୍ତ୍ତା ବି ରହିଲା ଦେଖ, କ୍ରିୟା ବି ରହିଲା। ଯଦି ଦେଖ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ହଉଛି କର୍ତ୍ତା, କାଟନ୍ତି ହଉଛି କ୍ରିୟା। ଠିକ, କିଏ ପ୍ରଥମ, କିଏଟା ହଉଛି କର୍ତ୍ତା, ହେବଟା ହଉଛି କ୍ରିୟା। ତାମାନେ ଦିଟା ଯାକ କ୍ଷେତ୍ରରେ ଦେଖ କର୍ତ୍ତା କ୍ରିୟା ଥାଇକିରି ମଧ୍ୟ ଏଗୁଡାକ ହଉଛି କଣ ନା ସମ୍ପୂର୍ଣ୍ଣ ବାକ୍ୟ ନୁହନ୍ତି। କି ପାଇଁ ସମ୍ପୂର୍ଣ୍ଣ ବାକ୍ୟ ନୁହନ୍ତି? କାରଣ ଏମାନେ ମନ ମାନେ ସମ୍ପୂର୍ଣ୍ଣ ରୂପେ ମାନେ ମନର ଭାବଟାକୁ ପ୍ରକାଶ କରୁନି ବା ଆମେ ଜାଣିପାରୁନି, ହେଲା କି? ତେଣୁ ଏଟାକୁ ଆମେ କଣ ହଉଛି କଣ ନା ଖଣ୍ଡ ବାକ୍ୟ, ହେଲା କି? ମନର ଭାବଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁ। ଯେଉଁମାନେ ବୃଥାରେ ସମୟ କାଟନ୍ତି କି ଏତିକି ତଥାପି ଆମେ ମନର ଭାବନା ଆମେ ବୁଝିପାରୁନି, ବୁଝିହେଲା କି? ତ ତାଠୁ ଆମେ ଜାଣିଲେ କଣ ନା ଦୁଇଟି ବାକ୍ୟରେ ଦେଖ କର୍ତ୍ତା କ୍ରିୟା ଥାଇ ମଧ୍ୟ ଏହା ମନୋଭାବଟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଏଇ ବାକ୍ୟ ଖଣ୍ଡକୁ ଆମେ କହିବା କଣ ନା ଖଣ୍ଡ ବାକ୍ୟ। ଏଗୁଡାକ କଣ କହିବା? ଖଣ୍ଡ ବାକ୍ୟ କହିବା। ବୁଝିହେଲା କି? କହିବା ଖଣ୍ଡ ବାକ୍ୟ। ତ ଖଣ୍ଡ ବାକ୍ୟର ଡେଫିନେସନଟା କଣ ଆସିଲା ତେବେ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ବୁଝିହେଲା କି ନାହିଁ? ତ ଦେଖ ତୁମର ଏଇ ବାକ୍ୟ ବିଚାରର ବିଷୟରେ ଯେତିକି ଥିଲା ମୁଁ ତାର ବିସ୍ତୃତ ଭାବେ ଆଲୋଚନା କଲି, ହେଲା କି? ଆଶା କରୁଛି ତା ଭଲସେ ବୁଝିପାରିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ କଣ କରିବା ନା ଏଇ ତାର ଏଇ ବାକ୍ୟ ବିଚାର ତମେ ତାର ପ୍ରଶ୍ନାବଳୀଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟା ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସ ଫଳରେ କି ମୋ ଭିଡ଼ିଓ ଆସ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.